ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଳକ କଂଗ୍ରେସ ପକ୍ଷରୁ ବିଧାୟକ ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ଜନସମାଗମରେ ବାସୁଦେବପୁର ତହସିଲ କାର୍ଯ୍ୟାଳୟ ଆଗରେ ଅଭାବୀ ଧାନ ବିକ୍ରି, ଅଘୋଷିତ କଟଣୀ ଛଟଣୀ, 3169 ଟଙ୍କାରେ ଧାନ କିଣା, ବିଳମ୍ବ ପାଇଁ ଟୋକନ ରବ୍ଦ, ସବୁ ଚାଷୀଙ୍କୁ ଠିକ୍ ଟାର୍ଗେଟ ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଚ୍ୟୁତାନନ୍ଦ ପାଢ଼ୀଙ୍କ ସଂଯୋଜନାରେ ବ୍ଲକ କଂଗ୍ରେସ ସଭାପତି ରମେଶ ବଳ, ନଗର କଂଗ୍ରେସ ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, ନଗର କାର୍ଯ୍ୟକାରୀ ସଭାପତି ବିଜୟ ମହାନ୍ତି, ସୁବାସ ସନ୍ଧିବିଗ୍ରହ, ମଞ୍ଜୁଲତା ପଣ୍ଡା, ଆଦିତ୍ୟ ଗିରି, ସୁଶାନ୍ତ ମହାକୁଡ଼, କ୍ଷେତ୍ରମୋହନ ମହାକୁଡ଼, ଗୌରାଙ୍ଗ ପଣ୍ଡାଙ୍କ ସହ ବହୁ କଂଗ୍ରେସ କର୍ମୀ, ମହିଳା, ଯୁବ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହି ଅବସରରେ ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରି ତହସିଲ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଚାଷୀ ସମାବେଶ ହେଇନି, ଚାଷୀ ପ୍ରତିବାଦ କରାଯାଇଛି ଆଜି। ଆଜି ସରକାରଙ୍କର ଯୋଉ ପ୍ରତିଶ୍ରୁତି ଥିଲା ଚାଷୀମାନଙ୍କ ପ୍ରତି, ସରକାର ସେଥିରୁ ବିଚ୍ୟୁତ ହୋଇଥିବା ଯୋଗୁଁ ଆଜି ଏଇଟା ପ୍ରତିବାଦ କରାଯାଇଛି। ସରକାର କହିଥିଲେ ଧାନର କଟନୀ ଛଟନୀ ହବ ନାହିଁ। ଆମ ଅଞ୍ଚଳରେ ଧାନ 10ରୁ 12% କଟନୀ ଛଟନୀ ହେଉଛି। ସମସ୍ତ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। 3169 ଟଙ୍କାରେ ଧାନ ବିକ୍ରି କରିବା ପାଇଁ ଆମେ ସରକାରଙ୍କ ଠାରେ ଦାବି ରଖିଛୁ। ସବୁ କାମରୁ ସରକାର ଓହରି ଯାଇଥିବାରୁ ଏବଂ ଚାଷୀମାନେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ତାର ପ୍ରତିବାଦରେ ଆଜି ଏଠି ବିକ୍ଷୋଭ ପ୍ରଦାନ କରାଯାଇଛି। ଆମେ ଦାବି କରିଛୁ, ଖୁବ୍ ଶୀଘ୍ର ଚାଷୀମାନଙ୍କର ଧାନକୁ କିଣାଯାଉ ଏବଂ ସମସ୍ତଙ୍କୁ 3169 ଟଙ୍କା ପ୍ରଦାନ କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ।
ସରକାରଙ୍କ ଦେଇଥିବା ପ୍ରତିଶ୍ରୁତି, ଯୋଉ ସରକାର ଯୋଉ କହିଥିଲେ 3169 ଟଙ୍କାରେ ଧାନ କିଣିବେ, ସେ ପ୍ରତ୍ୟେକ ଚାଷୀଙ୍କ ପାଖରୁ ସେତିକି ଟଙ୍କାରେ ଧାନ କିଣନ୍ତୁ। ଯୋଉ ଚାଷୀଙ୍କର ଯୋଉ ଟୋକନ ଥିଲା, ତାର ଅବଧି ମଧ୍ୟ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଯାଏ ସରକାର ଯୋଉ ଚାଷୀଙ୍କ ପାଖରୁ ଧାନ କିଣି ପାରୁନାହାନ୍ତି। ତେଣୁ ଆମର କଂଗ୍ରେସ ତରଫରୁ ଦାବି ହଉଛି, ସରକାର ଦେଇଥିବା ଯୋଉ ଦାବି, ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ଅନୁଯାୟୀ ଚାଷୀମାନଙ୍କୁ ନ୍ୟାୟ ଦିଆଯାଉ। ସେଥିପାଇଁ ଆଜି କଂଗ୍ରେସ ରାଜରାସ୍ତା
ଧାରଣାରେ ବସିଛନ୍ତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣ ସାମ୍ବାଦିକ ଭାଇମାନେ ବୁଲୁଛନ୍ତି, ସବୁ ମଣ୍ଡି ବି ପରିଦର୍ଶନ କରୁଛନ୍ତି, ଜାଣିଛନ୍ତି। ଚାଷୀମାନଙ୍କୁ ଧମକ ଚମକ ଦେଇ 1750 ଟଙ୍କାରେ ଧାନ କିଣିନେଲେ ଏବଂ ତାକୁ ସୋସାଇଟି ସେକ୍ରେଟାରୀ ଏବଂ ସଭାପତି ମିଶିକି ତାକୁ ବିକ୍ରି କଲେ। ଆଉ ଯୋଉ ଅବଶିଷ୍ଟ କିଛି ଅଳ୍ପ ଚାଷୀ ଯାଇଛନ୍ତି, ରହିଯାଇଛନ୍ତି, ନିରୀହ ଚାଷୀ, ଯୋଉମାନେ ଯାହାକୁ କୁହନ୍ତି ପ୍ରକୃତ ନିରୀହ ଚାଷୀ, ସେଇମାନଙ୍କ ଧାନ ଉଠି ପାରୁନାହିଁ। ତାକୁ ଧମକ ଚମକ ଦଉଛନ୍ତି, ତମର ଟୋକନ ଲ୍ୟାପ୍ସ ହେଇଯିବ, ତମ ଧାନ ଆଉ ନବୁ ନାହିଁ, ଯଦି ଦବ 1750ରେ ଦେଇଦିଅ। ତେଣୁ ସେଇ ଚାଷୀମାନଙ୍କର ଅନୁରୋଧ କ୍ରମେ ଏମଏଲଏଙ୍କୁ ଆସିକି ଅନୁରୋଧ କଲେ। ଆମେ ସେଇ ଅନୁରୋଧ କ୍ରମେ ଆଜି ଏକ ଚାଷୀ ସମାବେଶ କରିଛୁ ଏବଂ ଯଦି ଏହାର ପ୍ରତିକାର ସରକାର ନ କରନ୍ତି, ପ୍ରଶାସନ ନ କରେ, ଆଗକୁ ଆମେ ଏହାକୁ ଜୋରଦାର କରିବୁ।
Bureau report, RCN Odia.